ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ ରାସନ ପାଉଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଫ୍ରିରେ 10 କିଲୋ ଜିନିଷ ପାଇପାରିବେ। ତେବେ ରାସନ କାର୍ଡ଼ ଯଦି ଅଛି ଆପଣଙ୍କ ପାଖରେ, ତେବେ ଫ୍ରିରେ ରାସନ ସହିତ ମିଳିବ 10 କିଲୋ ଜିନିଷ। କେବେ ଏବଂ କେମିତି ପାଇବେ? ଦର୍ଶକ ବନ୍ଧୁ, ଏହି ରାସନ ସହିତ କ'ଣ 10 କେଜି ଜିନିଷ ମିଳିବ, ଯାହାକି ସରକାର ସମ୍ପୂର୍ଣ୍ଣ ଭାବେ ମଞ୍ଜୁରୀ କରିଛନ୍ତି। ତେବେ ଏହି ସ୍କିମ୍ଟି କ'ଣ, ମୁଁ ଭିଡ଼ିଓ ଶେଷରେ କହିବି ଆପଣଙ୍କୁ। ଆପଣ ଯଦି ଏପର୍ଯ୍ୟନ୍ତ ଏହି ରାସନ ଦ୍ୱାରା 10 କିଲୋ ଜିନିଷ ପାଇନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଏଇ 10 କିଲୋ ଜିନିଷ କ'ଣ ମିଳିବ। ତେବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଫ୍ରି ରାସନ ସହିତ ମିଳିବ 10 କିଲୋ ଜିନିଷ। ଜାଣନ୍ତୁ କେବେ? ଦର୍ଶକ ବନ୍ଧୁ, ration card, voter ID, PAN card, Aadhaar card ଏବଂ ପାସପୋର୍ଟ ପରେ ଦେଶରେ ରାସନ କାର୍ଡ଼ ହେଉଛି ଏପରି ଏକ ଡକୁମେଣ୍ଟସ୍, ଯାହା ଉପରେ ସରକାର କେବଳ ମାଗଣା ରାସନ ଯୋଗାଇବା ପାଇଁ କାମ କରନ୍ତି ନାହିଁ, ବରଂ ଏହାର ସରକାରୀ ଯୋଜନାର ଲାଭ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଆପଣ ରାସନ କାର୍ଡ଼ରେ ରାସନ ପାଉଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ 10 କିଲୋ ଜିନିଷ ମିଳିବ। ଏହି 10 କିଲୋ ଜିନିଷ କ'ଣ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସରକାରଙ୍କର ଏହା ସମ୍ପୂର୍ଣ୍ଣ ବଡ଼ ଘୋଷଣା। ଏହି ଯୋଜନା ଆପଣ କିପରି ଆବେଦନ କରିବେ, ଏଥିପାଇଁ କ'ଣ ରହିଛି ଡକୁମେଣ୍ଟସ୍, ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ଆଧାରକାର୍ଡ ଅଛି, କିନ୍ତୁ ରାସନ କାର୍ଡ଼ ନାହିଁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରାସନ କାର୍ଡ଼ ଆପଣ କିପରି ନୂଆ ଆବେଦନ କରିପାରିବେ। ତେଣୁ ରାସନ କାର୍ଡ଼ ହେଉଛି ଏକ ଡକୁମେଣ୍ଟ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଥାଏ। ଯଦି ଆପଣଙ୍କର ମଧ୍ୟ ଏହି ରାସନ କାର୍ଡ଼ ଅଛି ଓ ଆପଣ ସରକାରଙ୍କ ମାଗଣା ରାସନ ଯୋଜନାରେ ଅଧୀନରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ହେଉଛି ସମ୍ପୂର୍ଣ୍ଣ ପରିବାରର ଏକ ଡକୁମେଣ୍ଟ, ଯେଉଁଥିରେ ପରିବାରର ସମ୍ପୂର୍ଣ୍ଣ ସଦସ୍ୟଙ୍କ ନାମ ଥାଏ। ଆପଣ ଯଦି ରାସନ କାର୍ଡ଼ ନୂଆ ନାହିଁ କିମ୍ବା ଆପଣଙ୍କ ରାସନ କାର୍ଡ଼ରେ ନାଁ ନାହିଁ, ତେବେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ନୂଆ ରାସନ କାର୍ଡ଼ ଆପଣ କିପରି ଆବେଦନ କରିବେ। ଯଦି ଆପଣ ଆବେଦନ କରିନାହାନ୍ତି, ତେବେ I ବଟନରେ କ୍ଲିକ୍ କରିକି ଭିଡ଼ିଓଟି ଦେଖିନିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିଯିବେ କିପରି ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ବର୍ଷ ପାଇଁ 5 କିଲୋଗ୍ରାମ ମାଗଣା ରାସନ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆଉ ଏକ ନୂତନ ମାଗଣା ସୁବିଧା ଆରମ୍ଭ କରିଛନ୍ତି। ବାସ୍ତବରେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ଅନେକ ଉପାୟରେ ଲୋକଙ୍କୁ ଉପକୃତ କରୁଛନ୍ତି। ତେଣୁ ବର୍ତ୍ତମାନ ସରକାର ମାଗଣା ରାସନ ସହିତ ରାସନ କାର୍ଡ଼ଧାରୀଙ୍କୁ 10 କିଲୋଗ୍ରାମ ମାଗଣା ପରିବହନ ବ୍ୟାଗ୍ ଦେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ମାଗଣା ବ୍ୟାଗ୍ ପାଇନାହାନ୍ତି, ତେବେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିଦେବି ଏଇ ମାଗଣା ବ୍ୟାଗ୍ ଆପଣଙ୍କୁ କେବେ ଏବଂ କେଉଁ ଦିନ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଯୋଜନାଟି ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ତରଫରୁ, ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଠିକ୍ ସେହିପରି ନରେନ୍ଦ୍ର ମୋଦି ବି ଏହିଭଳି ଏକ ବ୍ୟାଗ୍ ଦେବାକୁ ଯାଉଛନ୍ତି। ତେବେ ଲୋକସଭା ନିର୍ବାଚନ ଆଚରଣ ସଂହିତା ଲାଗୁ ଏବଂ ପୂର୍ବରୁ ଏହି ବ୍ୟାଗ୍ ବଣ୍ଟନ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ। ଏହି ମାଗଣା ବ୍ୟାଗ୍ ଗୁଡ଼ିକ ଖାଦ୍ୟ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି ଏବଂ ଆପଣ ରାସନ ପାଉଛନ୍ତି, ତେବେ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ଏଇ ବ୍ୟାଗ୍ଟି ମିଳିବ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଏଇ ବ୍ୟାଗ୍ଟି ଆପଣଙ୍କୁ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଓ ଯୋଜନାର ନାମ ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥିବା କ୍ୟାରି ବ୍ୟାଗରେ ଲେଖାଯିବ। ଏବେ ପ୍ରଚାର ପାଇଁ ସରକାର ଏହା କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଖବର ଯେ ସରକାର ଏହି ଯୋଜନାକୁ ପ୍ରଚାର କରିବା ପାଇଁ କରୁଛନ୍ତି। ଯାହା ଯେଉଁ ବ୍ୟାଗଟି ସରକାରଙ୍କ ତରଫରୁ ରହିବ, ସେ ବ୍ୟାଗରେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଫଟୋ ରହିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ। ରାସନ କାର୍ଡ଼ ନମ୍ବର ଏବଂ ମୋବାଇଲ ନମ୍ବର ବ୍ୟାଗ୍ ନେଉଥିବା ସମସ୍ତ ରାସନ କାର୍ଡ଼ଧାରୀଙ୍କ ସ୍ୱାକ୍ଷର କିମ୍ବା ବୁଢ଼ା ଆଙ୍ଗୁଠି ସୂଚନା ରାସନ କାର୍ଡ଼ ଧାରକଙ୍କୁ 10 କିଲୋଗ୍ରାମ ମାଗଣା ବ୍ୟାଗ୍ ବଣ୍ଟନ ପାଇଁ ଏକ ରେଜିଷ୍ଟ୍ରେସନରେ ରେକର୍ଡ କରାଯିବ, ଯାହାଫଳରେ ସମସ୍ତ ଲୋକ ଏହି ମାଗଣା ସୁବିଧା ଲାଭ ପାଇପାରିବେ।
ଏବଂ ବିଭାଗ ମଧ୍ୟ ସମୟ ସମୟରେ ମାଗଣା ବ୍ୟାଗ୍ ବଣ୍ଟନ ଯାଞ୍ଚ କରିବ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟାଗ୍ ପାଇନାହାନ୍ତି, ଇଏ ତ ଆପଣ ଘରକୁ ବି ବ୍ୟାଗ୍ ପଠାଇଦେବେ, କାହିଁକିନା ସରକାରଙ୍କର ଏଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବଡ଼ ଘୋଷଣା। ଯଦି ଆପଣ ପାଇସାରିଛନ୍ତି ତେବେ ଭଲ କଥା, ଯଦି ପାଇନାହାନ୍ତି ତେବେ ଆଗକୁ ମିଳିବ। ଇଏ ସମ୍ପୂର୍ଣ୍ଣ ଭାବେ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ସମ୍ପୂର୍ଣ୍ଣ ଭାବେ ବ୍ୟାଗ୍ ବଣ୍ଟନ କରିଥିଲେ। ତେବେ ଇଏ ବି ନରେନ୍ଦ୍ର ମୋଦି ବଣ୍ଟନ କରୁଛନ୍ତି।